ଜୟ ଜଗନ୍ନାଥ। We love Hatadihi. ବନ୍ଧୁ, କହିବାର ଅଛି ଯେ ଆଜି ଆମେ ବାହାରିଛୁ କେଉଁଝର ଡିଷ୍ଟ୍ରିକ୍ଟକୁ। ଭୋର 4ଟା ବେଳୁ ଉଠି ସ୍କୁଟି ଧରି ବାହାରି ଆସିଛୁ। ସମୟ ବର୍ତ୍ତମାନ 6ଟା 45 ହୋଇଗଲାଣି। ଆମେ ଗୋଟେ ବ୍ରେକ୍ ନେଲୁ। ପାଖାପାଖି 70 କିଲୋମିଟର ଆମେ ବାଇକ୍ ରେସିଂ କଲା ପରେ ହାଟଡିହି ପାଖରେ ଆମେ ବ୍ରେକ୍ ନେଲୁ। ଆମର ମିଶନ କ'ଣ ଅଛି ନା, ବର୍ତ୍ତମାନ ଯିବୁ ସାନ ଘାଗରା, ବଡ଼ ଘାଗରା, ଅର୍ଦ୍ଧନାରୀଶ୍ୱରୀ ଟେମ୍ପୁଲ ଯିବୁ, ଘଟଗାଁ ଯିବୁ, ଚକ୍ରତୀର୍ଥ ଯିବୁ। ସବୁ ଗୋଟେ ଦିନ ଆମେ କମ୍ପ୍ଲିଟ୍ କରିବା ପାଇଁ ଚାହିଁବୁ। ଦେଖାଯାଉ ତାପରେ କ'ଣ ରହୁଛି। ତ ଚାଲନ୍ତୁ। ମୋ ସହିତ ଅଛନ୍ତି ମୋର ବନ୍ଧୁ ନନା। ସେ ବର୍ତ୍ତମାନ ଡ୍ରାଇଭିଂ ପୁରା ତାଙ୍କ ଉପରେ ପୁରାପୁରି ତାଙ୍କ ବୋଝ ହୋଇପଡ଼ିଛି, କାହିଁକିନା ମୋ ହାତ ଏତେ ଯାଏଁ ଠିକ୍ ହେଇନି। ପୂର୍ବ ଭିଡ଼ିଓରେ କହିଥିଲି, ଡିକ୍ୱାରଭାନ୍ସ ପ୍ରୋବ୍ଲେମ୍ ହେଇଛି ମୋର। ଆଉ ବାଇକ୍ ଚଲେଇବା ପୁରା ମନା। ବର୍ତ୍ତମାନ ବହୁତ କଷ୍ଟ ପାଇଲାଣି। ଯାହା ହଉ, କଷ୍ଟର ଫଳ ମିଳିବା ଦରକାର। ଆପଣମାନଙ୍କର ମତ କ'ଣ ରହିବ ଦେଖାଯାଉ। ମା ତାରିଣୀଙ୍କ ପାଖକୁ ଯିବା ବାଟରେ ଏଇ ହାଟଡିହି ନିକଟରେ ଦେଖନ୍ତୁ, ରାସ୍ତା ପାଖରେ ମା ଦୁଆରଶୁଣୀ ପୀଠ। ଟିକେ ମାଆକୁ ଦର୍ଶନ କରି ଯାଆନ୍ତୁ। ଲଙ୍ଗ ଡ୍ରାଇଭ୍ କରି ଆମେ ଘଟଗାଁରେ ପହଞ୍ଚିଗଲୁ।
ବହୁତ ଭୋକ ଲାଗିଲାଣି, ଏବେ ଆମେ ଖାଇବା। କ'ଣ ଖାଇବା ଭାଇ?
ଏଇ ଦହିବରା ଆଉ ଇଟିଲି ଟିକେ ଖାଇଦେଇ ଏଠୁ ପୁଣି 60 କିଲୋମିଟର ବାଟ ରହିଛି ସାନ ଘାଗରା ପାଇଁ। ଘଟଗାଁ ପାରିକି ଯିବେ, ମା ତାରିଣୀକୁ ଦର୍ଶନ ବି କରିକି ଯାଇପାରିବେ। କିନ୍ତୁ ଆମେ ମା ତାରିଣୀକୁ ପଛ ଦର୍ଶନ କରିବୁ, ଆଗେ ସାନ ଘାଗରା ବୁଲି ଆସୁ। ଘଟଗାଁକୁ ଯେତେବେଳେ ଆସୁଛନ୍ତି, ପୁରା ଯେତେବେଳେ ଏଣ୍ଟ୍ରି ସମୟର ଦହିବରା ଦୋକାନ ଭାଇଙ୍କର ଏ କ୍ଲାସ୍ ଦହିବରା, ଥରେ ଖାଇକି ମଜା ନିଅନ୍ତୁ। ଆଉ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ଦେବେ। ଆଉ ବହୁତ ସୁନ୍ଦର ଭାବେ ଦହିବରା ଇଟଲି। ହ୍ୟାଲୋ ମା। ବର୍ତ୍ତମାନ ଆମେ ଘଟଗାଁରେ ମା ତାରିଣୀଙ୍କ ମନ୍ଦିର ରାସ୍ତାରେ ଯାଉଛୁ। ମାଆଙ୍କ ମନ୍ଦିର ଏଇଠି, ଆମେ ଆସିଲେ ଯିବୁ। କାହିଁକିନା ପ୍ରଥମେ ଆମେ ସାନଘାଗରା ଯିବାର ଉଦ୍ଦେଶ୍ୟ, କାହିଁକିନା ଫେରିଲା ବେଳେ ଆମକୁ ପୁଣି ବହୁତ ଲେଟ୍ ହେଇଯିବ। ତେଣୁ ଆଗେ ବହୁତ ଦୂର ଟ୍ରିପ୍ଟା ସାରି ଦେଉଛୁ।
ଫାଇନାଲି ଆମେ ସାନଘାଗରା ପହଞ୍ଚିଗଲେ। ଦୀର୍ଘ 5 ଘଣ୍ଟା ପରେ, ଲଙ୍ଗ ଡ୍ରାଇଭ୍ ପରେ ଆଜି ଆମେ ସାନଘାଗରା ପହଞ୍ଚେ। ବର୍ତ୍ତମାନ ଆମେ ଟିକଟ କାଟିବା, ଦେନ୍ ଭିତରକୁ ଏଣ୍ଟ୍ରି ମାରିବା, ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ ଯିବା ଆଉ।
ସାନଘାଗରା ୱାଟରଫଲ୍କୁ ଏଣ୍ଟ୍ରି ପାଇଁ କ'ଣ ଟିକେଟ୍ର ବ୍ୟବସ୍ଥା ରହିଛି ଦେଖନ୍ତୁ। Entry fee above 5 years Rs 20। ଆଉ ମୋଟର ସାଇକେଲ ପାର୍କିଂ ଫି ହେଉଛି ରେସ୍ 20। ତାପରେ two wheeler, three wheeler, four wheeler କ'ଣ ସବୁ ରହିଛି ଦେଖନ୍ତୁ।
ଆଉ ପିକନିକ୍ କ୍ଲିନିଂ ଫି ପାଇଁ ରେସ୍ 50, ଆଉ picnic cleaning fee above 10% Rs 100, boating fee Rs 30। ମନେ ରଖନ୍ତୁ, ସାଙ୍ଗରେ କ୍ୟାସ୍ ଆଣିଥିବେ, କାହିଁକିନା ଟିକେଟ୍ କାଟିଲା ବେଳେ ଏଠି ଆପଣଙ୍କର ଅନଲାଇନ୍ର ବ୍ୟବସ୍ଥା ନାହିଁ, ହଇରାଣ ହେବେ। ପ୍ରଥମେ ଗେଟ୍ରୁ ଏଣ୍ଟ୍ରି କରିବେ, ଦୋକାନ ଦେଖନ୍ତୁ, ଏଇଭଳି ଦୋକାନ। ଏଠି ଆଚାର ବାସ୍ନାରେ ମନ ମୋହି ଯାଉଛି, ଲୋଭ ହେଉଛି ଆଚାର ଖାଇବା ପାଇଁ। ବୋଟିଂ କରିବାକୁ ଚାହୁଁଥିଲେ ଏଇ ଜାଗାରେ ଟିକେଟ୍ କାଟିବେ। ଦେଖନ୍ତୁ, ସେଠି ଗୋଟେ ଗଭୀର ଜଳାଶୟ ରହିଛି, ସେଇଟାରେ ବୋଟିଂ କରିବେ। ଚାଲନ୍ତୁ ଟିକେ ଦେଖିବା। ଦେଖନ୍ତୁ, ଏଇ ଜାଗାରେ ବୋଟିଂ ହେଉଛି। ଜଳାଶୟ ମଧ୍ୟରେ ଶିବ ଶମ୍ଭୁଙ୍କର ମୂର୍ତ୍ତି ରହିଛି। ହର ହର ମହାଦେବ। ଦେଖନ୍ତୁ, ବୋଟ୍ ଗୁଡ଼ିକ କିଭଳି ସଜାଯାଇଛି। ଆଉ ନୂଆ ବର୍ଷ ସମୟରେ ଏ ଜାଗାରେ ବହୁତ ଭିଡ଼ ହୁଏ। ବର୍ତ୍ତମାନ ଅକ୍ଟୋବର ମାସ, ଏତେ ଭିଡ଼ ନାହିଁ। ବୋଟିଂ କରିବାକୁ ଯଦି ଚାହୁଁଛନ୍ତି, ହାତରେ କ୍ୟାସ୍ ଧରି ଆସିଥିବେ। ଆଉ ଅନଲାଇନ୍ ଏ ଜାଗାରେ ସୁଧୁ ନାହିଁ, ଅନଲାଇନ୍ ବ୍ୟବସ୍ଥା ଏଠି ନାହିଁ। ଯାହାକି ଆମ ପାଖରେ କ୍ୟାସ୍ ଥିଲା, ଦେଇଦେଲୁ, ଟିକେଟ୍ କାଟିବାରେ ଲଗେଇଦେଲୁ। ବର୍ତ୍ତମାନ ବୋଟିଂ ପାଇଁ ପାଖରେ ପଇସା ନାହିଁ, ଅନଲାଇନ୍ ଏ ଜାଗାରେ ହେଉନାହିଁ। ଦେଖନ୍ତୁ ବୋଟିଂ ସିଷ୍ଟମ୍। ବିଶେଷ ସୂଚନା ଦେଖନ୍ତୁ, ସାନଘାଗରା ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ବୋଟିଂ କରନ୍ତୁ। କାରଣ କ'ଣ ନା ବୋଟିଂ କଲେ ଆପଣଙ୍କର ଫାଇଦା କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଜଳାଶୟ ମଧ୍ୟରେ ଶିବ ଶମ୍ଭୁଙ୍କର କେତେ ବଡ଼ ମୂର୍ତ୍ତି ଗୋଟେ ରହିଛି। ଆଉ ଯଦି ଆପଣ ବୋଟିଂ କରୁଛନ୍ତି, ତାହେଲେ ଶିବ ଶମ୍ଭୁଙ୍କ ମୂର୍ତ୍ତି ପାଖକୁ ଯାଇପାରିବେ। ଆଉ ସେ ଜାଗାରେ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ସେ ଜାଗା ହେବ, ଜାଣିପାରିଲେ ତ? ଏପଟରେ ଗଲା ବୋଟିଂ। ଦେଖନ୍ତୁ, ଏଠି ପାର୍କଟା ଅଛି, ଫଟୋ ସୁଟ୍ ପାଇଁ ବି ବଢ଼ିଆ ଜାଗା। ଦେଖନ୍ତୁ, ମିନି ମନାଲି। ମନାଲିର କେବଳ ଖାଲି ବରଫାବୃତ ଅଞ୍ଚଳ, ନହେଲେ ପୁରା ମନାଲି ସିନେରୀ। ଦେଖନ୍ତୁ, ବୃକ୍ଷଲତା ଦେଖନ୍ତୁ ପୁରା। ଆପଣ ପାହାଡ଼ ଦେଖିଛନ୍ତି, ପାହାଡ଼ ଉପରକୁ ଚଢ଼ିଲେ ଗଛ ଅଲଗା ଦେଖାଯିବ, କିନ୍ତୁ ପୁରା ଦେଖନ୍ତୁ ଗଛର ପାହାଡ଼ ଏଟା। ଦେଖନ୍ତୁ, ଦେଖନ୍ତୁ, ପୁରା ତଳୁ ପୁରାପୁରି ଗଛ, ଗଛର ପାହାଡ଼ ପୁରା, ଆଉ ସୁନ୍ଦର ଦେଖାଯାଉଛି। ଏଇ ରାସ୍ତାରେ ଆମେ ଯିବୁ ବର୍ତ୍ତମାନ ସାନଘାଗରା ୱାଟରଫଲ୍। ଏଇଠୁ 200 ମିଟର ରାସ୍ତା। ଚାଲନ୍ତୁ। ଦେଖନ୍ତୁ, ଏନ୍ଏଚ୍ରେ ଗାଡ଼ି ଯାଉଛି। ତା ପୁରା ଏନ୍ଏଚ୍ ପାଖରେ ରହିଲା ସାନଘାଗରା ୱାଟରଫଲ୍। ଗେଟ୍ ପାଖରୁ ଦେଖନ୍ତୁ ଆସିଲା, କିଛି ବାଟ ଆସିଲା ପରେ ଦେଖନ୍ତୁ ପାହାଚର ବ୍ୟବସ୍ଥା। ଦେଖନ୍ତୁ, ଦୁଇ ପଟର ଗଛ ରହିଛି, ମଝିରେ ପାହାଚ ରହିଛି ୱାଟରଫଲ୍ ନିକଟକୁ ଯିବା ପାଇଁ। ଦେଖନ୍ତୁ ସୌନ୍ଦର୍ଯ୍ୟ କିଭଳି ଲାଗୁଛି ଆପଣମାନଙ୍କୁ। ଦୀର୍ଘ 5 ଘଣ୍ଟା ଧରି ଡ୍ରାଇଭିଂ କରିସାରିଲା ପରେ ନନା ବର୍ତ୍ତମାନ ଟିକେ ବିଶ୍ରାମ ନେଉଛନ୍ତି ଗଛର ଛାଇ ତଳେ। ଏବେ ଚାଲନ୍ତୁ, ଆଉ ସମୟ ନାହିଁ, ଆହୁରି କେତେ କ'ଣ ବୁଲିବାକୁ ଅଛି ବାକି। ସାନଘାଗରାରେ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖନ୍ତୁ, ଏଠି ଗୋଟେ ଡାଇନୋସର। ଦେଖନ୍ତୁ, ଡାଇନୋସର ମୂର୍ତ୍ତି ରହିଛି। ଯିଏ ଭାବିବ ଅରିଜିନାଲ ଗୋଟେ କ'ଣ ଗୋଟେ ପଶୁ କିଛି ରହିଛି, ପୁଣି ଜୀବଜନ୍ତୁ ଗୋଟେ ରହିଛି, ଆଉ ବହୁତ ଭୟ ଲାଗିବ। ମୁଁ ତ ଦେଖି ଚମକିଗଲି। ଭାଲୁ ଏଇଠି ରହିଛି ପୁରା। ଦେଖନ୍ତୁ, ଯିଏ ଭାବିବ ଅରିଜିନାଲ ଭାଲୁ। ଝରଣାର ଉଚ୍ଚ ସ୍ୱରରେ କୁଳୁକୁଳୁ ନାଦ କାନକୁ ପୁରା ମୋହି ଦେଉଛି। ପାଖାପାଖି ପହଞ୍ଚି ଗଲେଣି, ପାଖକୁ ଏବେ ଯିବା। ଏ ହେଉଛି ସାନଘାଗରା ୱାଟରଫଲ୍ର ସାମ୍ନା ପଟର ଭ୍ୟୁ। ଦୂରରୁ ଆହୁରି ଆଶ୍ଚର୍ଯ୍ୟଜନକ ଲାଗୁଛି। ଗୁଦ୍ ଗାଦ୍ ପାଣି ପଡ଼ୁଛି, ଭୟ ବି ବହୁତ ଲାଗୁଛି। ଯାହା ହଉ, କର୍ତ୍ତୃପକ୍ଷଙ୍କ ଦ୍ୱାରା ବାଡ଼ା ଯେହେତୁ କରାଯାଉଛି, ଆମକୁ ସୁବିଧା ହେଉଛି, ନହେଲେ ଏ ଜାଗାରେ ଡେଲି ଗୋଟେ ଗୋଟେ କେସ୍ ହୁଅନ୍ତା। ଏଠି ଟିକେ ଫାଙ୍କ ଅଛି, ସତର୍କ ରହିବେ, ପାଖକୁ ଯିବେ ନାହିଁ। ଦେଖନ୍ତୁ, ଭିଡ଼ିଓ କି ଫଟୋ ସୁଟ୍ କଲାବେଳେ ନିଜର ମୋବାଇଲ କ୍ୟାମେରା ଉପରେ ଯତ୍ନ ନେଉଥିବେ, କାହିଁକିନା ଭିଡ଼ିଓ ସୁଟ୍ କରୁଥିବେ, ପାଣିକି ଗଳି ପଡ଼ିଥିବ ମୋବାଇଲ। ଦେଖନ୍ତୁ, ଏଇ ଜଙ୍ଗଲ ମଧ୍ୟରେ ଆପଣ ପିକନିକ୍ କରିପାରିବେ, ଯେଉଁଟାକି ଗେଟ୍ ନିକଟରୁ ଟିକେଟ୍ କାଟିକି ଆଣିପାରିବେ। 100 ଆଉ 200 ପ୍ରାଇସ୍ର ଟିକେଟ୍ ଅଛି ମେମ୍ବର ଅନୁସାରେ। ଜାଗୁଆର ବସିଛି ଦେଖନ୍ତୁ। ଯାଉ, ଏଠି ଯେଉଁ ମୂର୍ତ୍ତି ଗୁଡ଼ିକ ଅଙ୍କନ ହେଇଛି, ପୁରା ଅରିଜିନାଲ ପରି ଲାଗୁଛି। ଏଇ ବଡ଼ରୁ ହାତୀ ଖସୁଛନ୍ତି। ଛୋଟ ପିଲା ଖେଳିବା ପାଇଁ ଦେଖନ୍ତୁ, ପାର୍କରେ ବିଭିନ୍ନ ସରଞ୍ଜାମର ବ୍ୟବସ୍ଥା ରହିଛି। ଗୋଟେ ପଟ ରାସ୍ତା ଅଛି, ଆମେ ଏକ୍ଜିଟ୍ ସମୟରେ ଆସିଲୁ, ପୁରା ସ୍ଲୋପିଂ ଆକାର ହେଇଛି, ଖାଲି ଖସରି ଯାଉଛେ। ଆମେ ଚାଲୁଛେ କିନ୍ତୁ ଗୋଡ଼ ଅଟୋମେଟିକ୍ ଖସରି ଯାଉଛି। ଲୋ ବାପରେ ବାପ! ବାପରେ ବାପ! ଓ ଦେଖନ୍ତୁ।
ରାଜୁ ଭାଇଙ୍କର ବହୁତ ପାଣି। ସେ ବହୁତ ଜଲ୍ଦି ଆସିଲେ, ମୁଁ ତାଙ୍କ ବହୁତ ସମୟ ପରେ ଆସି ପହଞ୍ଚିଲି।
ସାନ ଘାଗରା ଯଦି ଆସୁଛନ୍ତି, ଟିକେ ଆଚାରର ମଜା ନିଅନ୍ତୁ। ବାহ, ବାସ୍ନାରୁ ତ ପୁରା ଲାଳ ଗଡ଼ି ହେଉଛି, ଆଉ ଖାଇଲେ କ'ଣ ହବ?
ସାନ ଘାଗରା ଟୁର୍ ଆମର ସରିଗଲା ଏଉଠୁ। ଏବେ ଆମେ ଭାଇ କୋଉଠିକି ଯିବା?
ଦେଖିବା, ଆଗେ ବଡ଼ ଘାଗରା ଯିବା କିମ୍ବା ଗୋନାସିକା ଯିବା, କାହିଁକିନା ଝରଣା ତ ବହୁତ ବୁଲିଲେଣି। ଭାବୁଛି ଆଗେ ଗୋନାସିକା ମହାଦେବଙ୍କୁ ଟିକେ ଦର୍ଶନ କରିବା। ଦେଖାଯାଉ, ଗଲା ପରେ ଜଣାପଡ଼ିବ। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ।